ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ହୁତୁ ହୁତୁ ହୋଇ ଜଳିଗଲା ଦୋକାନ ଘର। ଜାତୀୟ ରାଜପଥ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ନିଆଁ। ପ୍ରାୟ 8ଟି ଦୋକାନରେ ନିଆଁ ଲାଗିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିପାରିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
5:30 ବଜେ ମୋତେ ସେ ଦୋକାନ ମାଲିକ ଉପରେ ରହେସନ୍ ତ ମୋତେ ଫୋନ୍ କଲେ, ତୁମ ଦୋକାନ ଉପରୁ ଟିକେ ଟିକେ ଧୂଆଁ ବାହାରୁଛି, ଦେଖ ଟିକେ ଆସିକି ବୋଇଲେ ମୋତେ। ତ 5:30 ବଜେ ଆସିଲି, ଦୋକାନ ସାମନେ ଟିକେ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ସଟର ଖୋଲିକି ଦେଖିଲା ବେଳକେ ନୂଆ ନିଆଁ ଲାଗିଥିଲା। ସବୁ 8-10ଟା ଦୋକାନ ସମସ୍ତଙ୍କୁ ଦେଇଛନ୍, ଭଡ଼ା ଦିଆହେଇছে ତ ସବୁ ଦୋକାନରେ ଲାଗିଥିଲା ନିଆଁ। ଗୋଟେ ଟାୟାର ଦୋକାନ ଅଛି, ଗ୍ୟାରେଜ ମାନେ ଅଛି, ସବୁ ନିଆଁ ଲାଗିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲୁ, ସାମାନ ମାନେ ଦେଖିଲେ ସବୁ ପୋଡ଼ି ଯାଇଥିଲା ସାମାନ ମାନେ ସବୁ।
ଆମେ ଖବର ପାଇଲୁ ଯେ ଦୋକାନରେ ନିଆଁ ଲାଗିଛି। ସାଙ୍ଗେ ସାଙ୍ଗେ ଆମେ ପଡ଼ିଲା। ଆମର ଚାରିଟା ଟିମ୍, ଚାରିଟା ଗାଡ଼ି, ତିନୋଟି ଗାଡ଼ି ଆମର ଏଇ ଫାୟାର ଫାଇଟିଂରେ ଲାଗିଥିଲା, ଏଙ୍ଗେଜ୍ ହେଇଥିଲା। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଲିଭାଇବା ଆରମ୍ଭ କଲୁ। ତାପରେ ଧୂଆଁ ଯୋଗୁଁ ଟିକେ ଆମକୁ ଟିକେ କଷ୍ଟ ହେଇଥିଲା। ଆଉ ବର୍ତ୍ତମାନ ଏବେ ଏ ନିଆଁଟା ଅଲରେଡ଼ି ଲିଭି ଯାଇଛି। ନାଇଁ, ଆମେ ଧୂଆଁଟା ଆମକୁ ବହୁତ ଅସୁବିଧା ହେଇଥିଲା। ଆମେ ସ୍ମୋକ୍ ଆଜବେଷ୍ଟର ଲଗେଇଥିଲୁ ସେଥିରେ। ତାପରେ ଆମର BS set ବି ପିନ୍ଧିଥିଲୁ। ଧୀରେ ଧୀରେ ପାଣି ମାରିକି ସେ ଭିତରକୁ ପଶିକିରି ନିଆଁଟା ଲିଭାଇବାକୁ ଚେଷ୍ଟା କରୁଥିଲୁ।